Priyanka from Hyderabad. From so many years, I heard about Desia tourism, sustainable.
ମୋ ନାଁ ଯୁଗବ୍ରତ କର। ମୁଁ ଏଇ ଯେଉଁ ଦେଶିଆ ଇକୋ ଟୁରିଜିମର ଫାଉଣ୍ଡର, ପ୍ଲସ୍ ଆମେ ଗୋଟେ ଫାଉଣ୍ଡେସନ କରିଛୁ, ଓଡ଼ିଶା ଇକୋ ଟୁରିଜିମ ଫାଉଣ୍ଡେସନ, ତାର ସଭାପତି ଅଛି।
ସବୁଜ ସୁନ୍ଦର ପରିବେଶ, ପାହାଡ଼ି ଝରଣା କୁଳୁକୁଳୁ ନାଦରେ ବହିଯାଉଛି। କୁହୁଡ଼ି ଘେରା ପାହାଡ଼ ଗ୍ରୀଷ୍ମରେ ବି ଶୀତର ଭ୍ରମ ସୃଷ୍ଟି କରୁଛି। ଉତ୍ତର ପୂର୍ବ ଏବଂ ହିମାଳୟର ଧଳା ଉପତ୍ୟକା ଦୃଶ୍ୟ ଭଳି ଲାଗୁଛି। ହେଲେ ଏହା ଉତ୍ତର ପୂର୍ବ କିମ୍ବା ହିମାଳୟର ପାଦଦେଶ ନୁହଁ। ଏ ଦୃଶ୍ୟ ଓଡ଼ିଶାର ଉପାନ୍ତ କୋରାପୁଟ ଜିଲ୍ଲା ମାଟାମପୁଟର, ଯେଉଁ କୋରାପୁଟର ଆଦିବାସୀ ସଂସ୍କୃତି, ବେଶଭୂଷା ଏବଂ ସେମାନଙ୍କ ଜୀବନଶୈଳୀ ପାଇଁ ଦେଶ ବିଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଯାହାକୁ ବଞ୍ଚାଇ ରଖିବା ପାଇଁ ତଥା ଅନ୍ୟମାନଙ୍କୁ ଆଦିବାସୀ ଜୀବନ ଜୀବିକା ବିଷୟରେ ଜଣାଇବାକୁ ଯୁଗାନ୍ତ କର ଗଢ଼ିଛନ୍ତି ଏଇ ଦେଶିଆ କଟେଜ। କିଛି ବର୍ଷ ତଳର କଥା ଭାବନ୍ତୁ। ପାହାଡ଼ ପର୍ବତ ଘେରା ଉପାନ୍ତ ଅଞ୍ଚଳକୁ ଯିବାକୁ ଲୋକେ ଡରୁଥିଲେ, ସହରମୁହାଁ ହେଉଥିଲେ ସଭିଏ। ହେଲେ ସମୟ ବଦଳି ଯାଇଛି। ଅତୀତରେ ପ୍ରାକୃତିକ ପରିବେଶକୁ ଡରୁଥିବା ଲୋକଙ୍କୁ ଆଜି ସହରର ପ୍ରଦୂଷଣ ଡରାଉଛି। ତେଣୁ ତ ଶାନ୍ତି ଆଉ ସୌନ୍ଦର୍ଯ୍ୟ ପାଇଁ ପ୍ରାକୃତିକ ପରିବେଶ ମୁହାଁ ମଣିଷ। ହେଲେ ଆଜକୁ 12 ବର୍ଷ ତଳେ ପୁରୀ ଭଳି ଉପକୂଳ ଜିଲ୍ଲାରୁ ଉପାନ୍ତ କୋରାପୁଟ ଜିଲ୍ଲାକୁ ଯାଇ ଆଦିବାସୀ ସମ୍ପ୍ରଦାୟର ପରମ୍ପରା, ବେଶଭୂଷା ଏବଂ ଖାଦ୍ୟ ଶୈଳୀ ବଞ୍ଚାଇବାକୁ ଉଦ୍ୟମ କରିଛନ୍ତି ଯୁଗବ୍ରତ କର।
मेरा एक हम्बल रिक्वेस्ट है everyone, like if you have any talent, अगर आपके पास कोई टैलेंट है तो please come to the rural areas.
କୋରାପୁଟର ଲାମତାପୁଟ ମାଛକୁଣ୍ଡ ଯିବା ବାଟରେ ରହିଛି ଦେଶିଆ କଟେଜ। ବାହାରୁ କୌଣସି ଆଶ୍ରମ ପରି ଦିଶୁଛି, ହେଲେ ଭିତରେ ରହିଛି ମାଟିରେ ଲିପା ପୋଛା ହୋଇଥିବା ସୁନ୍ଦର ସୁନ୍ଦର ଘର। ସମଗ୍ର ପରିବେଶ ସବୁଜିମାରେ ପରିପୂର୍ଣ୍ଣ। ଆମ୍ବ ଗଛରେ ପେନ୍ଥା ପେନ୍ଥା ଆମ୍ବ, ଜାମୁ ଗଛରେ ଜାମୁକୋଳି ଝୁଲୁଛି। ଘର ପଛପଟେ ବହିଯାଉଛି ଝରଣା। ଆଉ ଏଇ ପ୍ରାକୃତିକ ପରିବେଶରେ ପିଲାମାନେ ପାଠ ପଢ଼ିବା ସହ ଯୋଗ ଶିଖୁଛନ୍ତି, ଚିତ୍ରାଙ୍କନ ମଧ୍ୟ କରୁଛନ୍ତି। ପୁରୀ ଜିଲ୍ଲାରୁ ଯାଇ ଯୁଗବ୍ରତ କର ଏଇ ଛୋଟିଆ ଦେଶିଆ କଟେଜ ଗଢ଼ିଛନ୍ତି। ଓଡ଼ିଶା ଇକୋ ଟୁରିଜିମ୍ ଫାଉଣ୍ଡେସନ ବି ପ୍ରତିଷ୍ଠା କରିଛନ୍ତି। ତାଙ୍କ ଉଦ୍ଦେଶ୍ୟ ପ୍ରାକୃତିକ ପରିବେଶ, ସ୍ଥାନୀୟ ଲୋକଙ୍କ ସଂସ୍କୃତି ଓ ପରମ୍ପରା ରକ୍ଷା କରିବା, ସ୍ଥାନୀୟ ଲୋକଙ୍କୁ ସ୍ୱାବଲମ୍ବୀ ସହ ମାଟିର ମଣିଷ ମାନଙ୍କୁ ଆତ୍ମନିର୍ଭର କରିବା।
ଦେଖନ୍ତୁ, ଦେଶିଆ ଗୋଟେ ଇନିସିଏଟିଭ୍ ଯେଉଁଟାକି ବେସ୍ଡ ଅନ୍ ରେସ୍ପନ୍ସିବଲ୍ ଟୁରିଜମ୍। ତା ଦେହରେ ଚାରିଟା ଜିନିଷ ଆମେ ଧ୍ୟାନ ଦେଇଥାଉ। ଗୋଟେ ହେଲା ଟୁରିଜିମର ବେନିଫିଟ୍ କେମିତି ଲୋକାଲ କମ୍ୟୁନିଟି ପାଖରେ ପହଞ୍ଚିବ। ନମ୍ବର 2 ହେଲା ଯେଉଁ ଏରିଆରେ ଟୁରିଷ୍ଟ ବୁଲୁଛନ୍ତି, କେମିତି ମିନିମମ୍ ନେଗେଟିଭ୍ ଇମ୍ପାକ୍ଟ ହେବ ଏନଭାୟରମେଣ୍ଟ ଉପରେ। ତୃତୀୟ କଥା ହେଲା କେମିତି ଏରିଆର ସଷ୍ଟେନେବଲ୍ ଡେଭଲପମେଣ୍ଟ ହେବ। ଆଉ ଚତୁର୍ଥ କଥା ହେଲା କେମିତି ଟୁରିଷ୍ଟ ଯେଉଁମାନେ ପେମେଣ୍ଟ କରୁଛନ୍ତି, ସେମାନେ କେମିତି ଗୋଟେ ଅଥେଣ୍ଟିକ୍ ଏକ୍ସପିରିଏନ୍ସ ନେଇକି ଯିବେ। ତେଣୁ ଏଇ ସବୁକୁ ମିଶେଇଲା ପରେ ଆମେ ଦେଶିଆ ଯେଉଁ କ୍ରିଏଟ୍ କରିଛୁ, ତା ଦେହରେ ଦେଖିବେ ଆମେ ସବୁ ଲୋକାଲ କଲଚରକୁ, ଲୋକାଲ ଟ୍ରାଡିସନକୁ, ଲୋକାଲ ମ୍ୟାଟେରିଆଲ ୟୁଜ୍ କରିକି ପ୍ରପର୍ଟି ତିଆରି ହେଇଛି, ଯେଉଁଥିରେ ଟୁରିଷ୍ଟ ଗୋଟେ ଆସିଲେ ବାହାରୁ ସେ ଫିଲ୍ କରିପାରିବ କୋରାପୁଟର ଗପ, ଷ୍ଟୋରି ଅଫ୍ କୋରାପୁଟ ଭ୍ୟାଲି।
ले लो, आपके जगह पर रख लो, ओके, पूरे ले लो आपकी जगह। हाँ, पेपर कवर निकाल दो।
ଏଠି ସେ ମାଟିରେ ଲିପା ହେଉଛି କାନ୍ଥ, ମାଣ୍ଡିଆର ପିଠା ଦିଆହେଉଛି ଖାଇବା ପାଇଁ। ଏଠି ଲୋକମାନଙ୍କୁ ଗାଁ ଗାଁ ବୁଲେଇକିରି ବିଭିନ୍ନ ଗାଁରେ ହାଟ କେମିତି ବସୁଛି, ହାଟରୁ ଜିନିଷ ସେମାନେ କିଣିକି ଆଣୁଛନ୍ତି, ଏଠି ନିଜେ ରୋଷେଇ କରୁଛନ୍ତି। ଏଇ ଟାଇପ୍ର ବିଭିନ୍ନ ଲୋକାଲ ଏକ୍ସପିରିଏନ୍ସ ଦେଉଛୁ, କାହିଁକିନା ଆଜିକାଲି ପର୍ଯ୍ୟଟକମାନେ ଏକ୍ସପିରିଏନ୍ସ ଖୋଜୁଛନ୍ତି, କେମିତି ଆମେ ଯିବୁ ଗୋଟେ ଲୋକାଲ ଏକ୍ସପିରିଏନ୍ସ ପାଇବୁ। ତେଣୁ ଦେଶିଆରେ ସେଟା ମିଳିପାରୁଛି ଲୋକାଲ ଏକ୍ସପିରିଏନ୍ସ। ଆଉ ଆମେ ବହୁତ ଖୁସି ଯେ ଯେତେ ବି ପର୍ଯ୍ୟଟକ ଆସୁଛନ୍ତି ଆଜି ପର୍ଯ୍ୟନ୍ତ ବହୁତ ଖୁସି ଅଛନ୍ତି, କାହିଁକିନା ଖାଲି ଆସିକି ବୁଲିକି ଗୋଟେ ୱାଟରଫଲ୍ ଦେଖିକି ଗଲେ ସେମାନେ ଲୋକଙ୍କ ସହିତ କନେକ୍ଟେଡ୍ ହେଇପାରିବେ ନାହିଁ। ତେଣୁ ଏଇ ଦେଶିଆ ମାଧ୍ୟମରେ ସେମାନେ ଲୋକାଲ ଲୋକଙ୍କ ସହିତ କନେକ୍ଟେଡ୍ ହେଇପାରୁଛନ୍ତି, ତାଙ୍କ ସାଙ୍ଗେ ଢେମସା ଦେଖୁଛନ୍ତି, ନାଚ କରିପାରୁଛନ୍ତି, ତାଙ୍କ ସାଙ୍ଗେ ତାଙ୍କ ଘରେ ବସିକି ବେଳେବେଳେ ଲଞ୍ଚ ଆମେ ଆରେଞ୍ଜ କରୁଛୁ, ଖାଇପାରୁଛନ୍ତି। ଏଇ ଟାଇପ୍ର ବିଭିନ୍ନ ଇନିସିଏଟିଭ୍ ନେଉଛୁ, ଯେଉଁଟାକି ଲୋକାଲ ଲୋକ ବେନିଫିଟ୍, ଟୁରିଷ୍ଟଙ୍କ ବେନିଫିଟ୍, ଆମକୁ ବେନିଫିଟ୍।